ହାଇ ଏଭ୍ରିୱାନ୍, ନମସ୍କାର। Welcome to our channel Abhilisha Update. ଏଇ ବ୍ଲଗ୍ରେ ଆପଣ ଦେଖିବେ କି ଆମେ ଡେ 2ରେ କୁଆଡ଼େ କୁଆଡ଼େ ଯାଉଛୁ ଦୁବାଇରେ। ଆଉ ଅଲରେଡ଼ି ଦୁଇଟା ବ୍ଲଗ୍ ଦୁବାଇ ଟ୍ରିପ୍ର ଆସି ସାରିଲାଣି, ଦେଖିନାହାନ୍ତି ଯଦି ସିଓର ଯାଇ ଦେଖିଦିଅନ୍ତୁ। ଭିଡ଼ିଓଜ୍ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁନୁର ମୋର ଆଗ ରେଡ଼ି ହେଇଯାଇଥିଲୁ, ତ ଆମର ଏମିତି ମସ୍ତି ଚାଲିଥିଲା। ତ ଲାଷ୍ଟ ବ୍ଲଗ୍ରେ ଅଲରେଡ଼ି ମୁଁ ହୋଟେଲର ରୁମ୍ ଟୁର୍ ଦେଇସାରିଥିଲି। ଆଉ ଏଇଟା ଦେଖନ୍ତୁ ବାଲକୋନି ଭ୍ୟୁଟା। ବ୍ରେକଫାଷ୍ଟ ସାରିକି ଆମେ ବାହାରି ଯାଇଥିଲୁ ଫାଷ୍ଟ ପ୍ଲେସ୍ ଆମର ବୁଲିବା ପାଇଁକି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ। ଏଇ ଜାଗାଟାର ନାଁ ହେଉଛି ପାମ୍ ଜୁମେରା। ଆଉ ଏଇଟା ଯେଉଁ ବିଚ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜୁମେରା ବିଚ୍। ତ ଏଇଟା ହେଉଛି ଆଟଲାଣ୍ଟିସ୍ ହୋଟେଲର ଗେଟ୍। ଆଉ ଆମେ ଆକ୍ଚୁଆଲି ଏଠିକି ଆସିଛୁ ଆଟଲାଣ୍ଟିସ୍ ୱାଟର ପାର୍କ, ଯେଉଁଟା ଆକ୍ୱା ଭେଞ୍ଚର ପାର୍କ, ଆମେ ସେଇଠିକି ଆସିଛୁ ଆଜି। ତ ପହଞ୍ଚିଲା ପରେ ଆମେ ସେଠି ଆମର ସବୁ ଗାଡ଼ିରୁ ପର୍ସନାଲ୍ ଜିନିଷ, ଯାହା ବି ଡ୍ରେସ୍ ଚେଞ୍ଜ କରିବା ପାଇଁକି ୱାଟର ପାର୍କରେ ନେଇଯାଇଥିଲୁ। ଆଉ ଏବେ ଆମେ ପାର୍କିଂରୁ ଦେଖନ୍ତୁ, ତାଙ୍କ ବସ୍ ଆସିକି ଲାଗିଛି। ତ ଆପଣ ଏଇ ବସ୍ରେ ଯିବେ ବସିକି, ତ ସିଏ ଆପଣଙ୍କୁ ନେଇକି ୱାଟର ପାର୍କ ଭିତରେ ଛାଡ଼ିଦେବ। ତ ଆମେ ଆସିକି ପହଞ୍ଚିଗଲୁ ୱାଟର ପାର୍କରେ। ଆଉ ଦେଖନ୍ତୁ, ଆ ଭିତରେ ବହୁତ ସାରା ବ୍ରାଣ୍ଡେଡ଼ ସପ୍ ସବୁ ଅଛି। ଆପଣ ଚାହିଁଲେ ଏଠି ସପିଂ ବି କରିପାରିବେ। ତାପରେ ଆପଣ ସେଠିକି ଯିବେ ୱାଟର ପାର୍କ, ଆଉ ଲଷ୍ଟ ଚାମ୍ବର ଆକ୍ୱାରିୟମ୍ ବି ଅଛି। ତ ଆକ୍ୱାରିୟମ୍ ଯେହେତୁ ଆମେ ଅଲରେଡ଼ି ଆଗରୁ ଯାଇଥିଲୁ, ଦୁବାଇ ମଲ୍ରେ ଯାଇଥିଲୁ, ତ ଆମେ ଆଉ ଗଲୁନି। ଆମେ ଖାଲି ୱାଟର ପାର୍କର ଟିକେଟ୍ ହିଁ ନେଇଥିଲୁ। ଦୁବାଇରେ ଆହୁରି ବି ବହୁତ ୱାଟର ପାର୍କ ଅଛି, କିନ୍ତୁ ଆମେ ଏଇଟା କାହିଁକି ଚୁଜ୍ କରିଥିଲୁ, କାରଣ ଏଇଟା ୱାର୍ଲଡର one of the largest water park ଅଛି। 100+ ସ୍ଲାଇଡ୍ସ ଅଛି ଏଠି। ତାପରେ ଟିକେଟ୍ ବି କଷ୍ଟଲି ଅଛି। ଯଦି ଆପଣ ଆସିବେ, ମୋ ହିସାବରେ କି ଆପଣ ପୁରା ସକାଳୁ ଆସିଯିବେ। 9ଟାରୁ ଏଠି ଖୋଲା ହେଉଛି ଆଉ 6:30ରେ ବନ୍ଦ ହେଇଯାଉଛି। ତ ଆମେ ପୁରା କଭର୍ ବି କରିପାରିନଥିଲୁ, ଯେହେତୁ ଆମେ ଟିକେ ଲେଟ୍ରେ ଏଣ୍ଟ୍ରି କରିଥିଲୁ। ମୁଁ ତ ଏଇଟା ହିଁ ସଜେଷ୍ଟ କରିବି କି ଯଦି ଆପଣ କନଫିଡେଣ୍ଟ ଅଛନ୍ତି ସବୁଗୁଡ଼ା ସ୍ଲାଇଡ଼୍ କରିବା ପାଇଁକି, ତ ନିଶ୍ଚୟ ଏଠିକି ଆସନ୍ତୁ, କାରଣ ମୋତେ ନିଜେ ବହୁତ ଡର ଲାଗିଲା। ସ୍ଲାଇଡ଼୍ ସେଫ୍ଟି ଥିଲା, କିନ୍ତୁ ମୁଁ କେତେ ଗୁଡ଼ା ସ୍ଲାଇଡ଼୍ କରିପାରିଲିନି। ଭାଇ ହେରିକା ସବୁ କରିଥିଲେ। ଆପଣ ଚାହିଁଲେ ତାଙ୍କର ଆନୁଆଲ୍ ପାସ୍ କି ୱିକଲି ପାସ୍ ବି ନେଇପାରିବେ। ତ ଏଇ ତ କିଛି ଫଟୋ ଭିଡ଼ିଓ ନେଇଥିଲି, କାରଣ ସବୁ ଭିଡ଼ିଓ ନେବା ପାଇଁ ଟାଇମ୍ ହେଲାନି ଆଉ ନିଜେ ହିଁ ସବୁ ଖେଳିବାରେ ବ୍ୟସ୍ତ ରହିଗଲୁ, ତ ଆଉ ଫଟୋ ଭିଡ଼ିଓ କରିପାରିଲିନି। ତାପରେ ଆମେ ମ୍ୟାରିନା କ୍ରୁଜ୍ ପାଇଁକି ମ୍ୟାରିନା ମଲ୍ ଯାଇଥିଲୁ। ତ ମଲ୍ରେ ହିଁ ଆପଣ ଏଣ୍ଟ୍ରି କରିବେ କ୍ରୁଜ୍ ପାଇଁକି। ତ ସେଇଠି ତାଙ୍କର ଗୋଟେ ଡ୍ୟାନ୍ସ ଶୋ ଚାଲିଥିଲା। ତାପରେ ଆମେ କ୍ରୁଜ୍ ପାଇଁକି ଆସିଲୁ। ତ କ୍ରୁଜ୍ରେ ବୁକିଂ ଫାଷ୍ଟ କରିଦେଇଥିଲୁ। ଆକ୍ଚୁଆଲି 7:30ରେ କ୍ରୁଜ୍ ଫାଷ୍ଟ ଷ୍ଟାର୍ଟ ହୁଏ, ତ 8:30 ଭିତରେ ଯଦି ଆପଣ ଆସୁଛନ୍ତି, ତ ଆପଣ ଡିନର୍ କ୍ରୁଜ୍ରେ ବି ନେଇପାରିବେ। ତ ଆମେ କ୍ରୁଜ୍ ବୁକ୍ କରିଦେଇଥିଲୁ। ଆଉ ତାପରେ ପହଞ୍ଚିଲା ପରେ ସେମାନେ ଫାଷ୍ଟ ଜୁସ୍ ଆଉ ସ୍ନାକ୍ସ କିଛି ଦେଇଥିଲେ ଆଉ ପାଣି ବୋଟଲ ଦେଇଥିଲେ। ତ ଆମେ ତାପରେ ଉପରକୁ ପଳେଇଥିଲୁ ତାର ସବୁ ଭ୍ୟୁ ନେବା ପାଇଁକି, ଆଉ ବହୁତ ହିଁ ଏନ୍ଜୟ କଲୁ ମୋମେଣ୍ଟସ୍ ଗୁଡ଼ା। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଛି। ପୁରା ସିଟିର ଭ୍ୟୁଟା ଏତେ ସୁନ୍ଦର ଆସୁଥିଲା, ଆଉ ତା ସାଙ୍ଗରେ ସେମାନେ ମ୍ୟୁଜିକ୍ ବି ଲଗେଇ ଦେଇଥିଲେ କ୍ରୁଜ୍ରେ, ତ ବହୁତ ହିଁ ଭଲ ଲାଗୁଥିଲା ବସିକି ସବୁ ଏନ୍ଜୟ କରିବା ପାଇଁକି। ତ ତାପରେ ଆମେ କ୍ରୁଜ୍ରେ ଯେହେତୁ ଡିନର୍ ନେଇନଥିଲୁ, ତ ମଲ୍ରେ ଆସିକି ଫୁଡ଼୍ କୋର୍ଟରେ ଡିନର୍ କରିଦେଇଥିଲୁ। ଏମିତି ଥିଲା ଆମର ଡେ 2। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଡେ କୁଆଡ଼େ କୁଆଡ଼େ ଗଲୁ ସବୁ ପର ଭିଡ଼ିଓ ଗୁଡ଼ାରେ ଆସିବ। Thank you.